କେନ୍ଦ୍ର ହେଉ କିମ୍ବା ରାଜ୍ୟ ସରକାର ଲୋକଙ୍କ ହିତ ପାଇଁ ଅନେକ ଯୋଜନା ତିଆରି କରନ୍ତି। ହେଲେ ସେଗୁଡ଼ିକ ଠିକ୍ କାର୍ଯ୍ୟକାରିତା ନ ହୋଇ ବାଟମାରଣା ହେଉଛି କି? ଯଦି ନାହିଁ, ଲୋକେ ସେ ଯୋଜନାର ଲାଭ ନ ପାଇ ହନ୍ତସନ୍ତ ହେଉଛନ୍ତି କାହିଁକି? ଏପରି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତୁମୁଲ ପଞ୍ଚାୟତଠାରୁ 5ରୁ 8 କିଲୋମିଟର ଦୂରରେ ଥିବା ତୁମଚର, ଆରଙ୍ଗ, ଓଲ ଓ ତାବାରସିଂ ଗ୍ରାମରୁ। ତିନି ଗୋଟି ଗ୍ରାମରେ ପ୍ରାୟ 200 ପରିବାର ସହ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ହେଲେ ଏମାନଙ୍କ ଗମନାଗମନ ପାଇଁ ରାସ୍ତା ପାଲଟିଛି ମରଣଯନ୍ତା। ଅନେକ ଦୁର୍ଘଟଣା ସହ ଅନେକ ପ୍ରାଣହାନି ମଧ୍ୟ ଘଟିଛି। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ହେଉ କିମ୍ବା ବ୍ଲକ ପ୍ରଶାସନ ଓ ପଞ୍ଚାୟତରେ ମଧ୍ୟ ଲୋକେ ଅନେକ ଥର ଅଭିଯୋଗ କରି କରି ଥକିଲେଣି। ଭଲ ରାସ୍ତାଟିଏ ନଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ରାସ୍ତା ବିପର୍ଯ୍ୟସ୍ତ ଯୋଗୁଁ 108 ଆମ୍ବୁଲାନ୍ସ ଗାଁକୁ ଆସିପାରୁନାହିଁ, ଯାହାଫଳରେ ଗର୍ଭବତୀ ମହିଳା, ଛୋଟ ଶିଶୁ ଓ ବୃଦ୍ଧ ବୃଦ୍ଧାମାନେ ଜରୁରୀ ପରିସ୍ଥିତିରେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ପୁଣି ମେଡ଼ିକାଲ, ତହସିଲ, ବ୍ଲକ, ଥାନା, ବ୍ୟାଙ୍କ ହେଉ ବା ଘରର ନୀତିଦିନିଆ ଆବଶ୍ୟକ ସାମଗ୍ରୀ ତଥା ପଞ୍ଚାୟତର ରେସନ ଚାଉଳ ଆଣିବା ପାଇଁ ଗ୍ରାମବାସୀ ଏହି ରାସ୍ତା ଉପରେ ହିଁ ନିର୍ଭରଶୀଳ। ହେଲେ ରାସ୍ତା ସାଜିଛି ମରଣଯନ୍ତା। ଏ ସମ୍ପର୍କରେ ଗୁମା ବିଡ଼ିଓ ଆଶିଷ କୁମାର ପଣ୍ଡା ଗୁମା ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଲୋପାମୁଦ୍ରା ଦେବୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କଲା ପରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ତେବେ ଏ ରାସ୍ତା ସମସ୍ୟା ଲାଗି ଅନ୍ୟ କେଉଁ ବିଭାଗୀୟ ଦାୟୀ ନା ଏଭଳି ଯନ୍ତ୍ରୀ ହିଁ ଦାୟୀ, ତାହା ଯାହା ଏବେ ପ୍ରଶ୍ନବାଚୀ। ଏନେଇ ଗ୍ରାମବାସୀ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଯଦି ଏହି ରାସ୍ତା ସମସ୍ୟାର ତୁରନ୍ତ ସମାଧାନ କରାନଯାଏ, ତେବେ ଗ୍ରାମଗୁଡ଼ିକର ଆବାଳ ବୃଦ୍ଧ ବନିତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ। ପୁଣି ଦରକାର ହେଲେ ଆଗାମୀ ନିର୍ବାଚନମାନଙ୍କରେ ଭୋଟ ମଧ୍ୟ ବର୍ଜନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ରାସ୍ତା ପ୍ରତି କେବେ ଦୃଷ୍ଟି ଦେଲେ ଓ କେବେ ଏ ଅଞ୍ଚଳର ରାସ୍ତା ସମସ୍ୟା ଦୂର କରିବେ।
ଆଜ୍ଞା, ମୁଁ ଏବେ ପର୍ଯ୍ୟନ୍ତ ବହୁତ ଦୁଃଖିତ, ମୋ ହୃଦୟ କାନ୍ଦୁଛି। ଇଲେକ୍ଟେଡ଼ ହେଇକି ଯେବେଠୁ ଆସିଛି, ଏ ଗାଁ ପାଇଁ ଲୋକମାନେ ଗୁହାରି କରିଛନ୍ତି, କେତେ ଲଢ଼ିଛି ସେମାନଙ୍କ ସାଙ୍ଗରେ, ଗ୍ରିଭେନ୍ସରେ ଦୁଇ ତିନି ଥର ଦେଇଛୁ ଏବଂ ଏଇ ଜାଗା ପାଇଁ ବିଡ଼ିଓ ସାର୍ଙ୍କୁ ବି ଆଣିକି ଦେଖାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ଗୁହାରି କିଏ ଶୁଣୁନାହାନ୍ତି ଆଜ୍ଞା। ମୋତେ ଲୋକମାନେ ଭଲ କାମ କରୁଛି ବୋଲି ମୋତେ ଦେଇଥିଲେ, କିନ୍ତୁ ଲୋକଙ୍କର ଦୁଃଖ ମୁଁ
ଆମର ଅଭିଯୋଗ ମାନେ ଆପଣ ଦେଖନ୍ତୁ, ଆସିଲା ରାସ୍ତା କେମିତି ଅବସ୍ଥା, ଆପଣ କେମିତି ଆସିଛନ୍ତି ଦେଖିଥିବେ, ରାସ୍ତା ବି ଦେଖିଛନ୍ତି। ବହୁତ ମାନେ ଏଇ ରାସ୍ତା ପାଇଁ ବୋଲିକି ଆଉ ଜିଲ୍ଲାପାଳଙ୍କୁ ଯେତେବେଳେ ପବ୍ଲିକ୍ ଗ୍ରିଭେନ୍ସ ହେଉଛି, ବହୁତ ଥର ଆମେ ଗ୍ରିଭେନ୍ସ ଦେଇଛୁ, ତଥାପି ଏଇ ଗ୍ରିଭେନ୍ସକୁ ଆମକୁ ଅଣଦେଖା କରୁଛନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି ବର୍ତ୍ତମାନ। ଆଉ ଏଇ ରାସ୍ତା ପାଇଁ ବୋଲିକି ଆମେ ଏନ୍ଆର୍ଜିରେ ଆକ୍ସନ୍ ପ୍ଲାନ୍ ଯେତେବେଳେ ପ୍ରସ୍ତୁତ କରାହେଉଛି, ଆକ୍ସନ୍ ପ୍ଲାନ୍ ଦେଲେ ବି ତୁମର PMGS ହେଇଛି, କିନ୍ତୁ ତିନିଟା ଯୋଜନା 15 ବର୍ଷ ହେଲାଣି, କୌଣସି PMG ହେବାର ନାହିଁ। ଏନ୍ଆର୍ଜିରେ ବି କୌଣସି ଲୋକ ଉପକୃତ ପାଉନାହାନ୍ତି, କାମ ବି ପାଉନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଏଇ ମିଡ଼ିଆ ମାଧ୍ୟମରେ ପ୍ରସାରିତ ଯେତେବେଳେ ହେଉଛି, ଏଇ ଅଭିଯୋଗକୁ ଯଦି ସରକାର ଶୁଣୁନାହାନ୍ତି, ଆଉ ଆସନ୍ତା ନିର୍ବାଚନରେ ଏରିଆ ତିନିଟା ଗାଁ ଲୋକ ଆମେ ଭୋଟରେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ସ୍ତରକୁ ଯାଇ ଜିଲ୍ଲା ଅଫିସରେ ଆମେ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ।
ମୋର ଅଭିଯୋଗ ବେଶୀ ସାର୍, ଆମର ରାସ୍ତା ବହୁତ ଅସୁବିଧାରେ ଅଛୁ ଏବଂ କଲେକ୍ଟର ଆଗାମୀ ଯଦି ଆମର ଅସୁବିଧା ମିଡ଼ିଆ ମାଧ୍ୟମରେ ଏବଂ ଯେଉଁ ଚିଠି ମାଧ୍ୟମରେ କଲେକ୍ଟର ସାର୍ ଦେଇଥିଲୁ, ସେଇଟା ଆକ୍ସନ୍ ନେଇନାହାନ୍ତି ବର୍ତ୍ତମାନ ଯାଏ। ଯଦି ଆକ୍ସନ୍ ନେଉନଥିବେ, ଆଗାମୀ ନିର୍ବାଚନ ବର୍ଜନ କରିବୁ, ନଚେତ ସାର୍ଙ୍କ ଅଫିସରେ ଆମର ଘେରାଉ କରିବୁ।
ଆମେ ଅଭିଯୋଗ କରିବାର କାରଣ ଏଇକି ଯେ ଆମ ଗ୍ରାମର ତୁନସାର, ଆରାଙ୍ଗୁଲ, ତାବାରସିଂ ଗ୍ରାମ ପାଇଁ ଏଇ ରାସ୍ତା ଆମେ ଅଛୁ, କିନ୍ତୁ ଏଇ ରାସ୍ତା ବହୁତ ଅସୁବିଧା ଅଛି। କାରଣ ଏଇ ରାସ୍ତା ଦ୍ୱାରା ଆମମାନଙ୍କର ଯିବା ଆସିବାର କୌଣସି ସୁବିଧାଜନକ କିଛି ନାହିଁ। ବର୍ତ୍ତମାନ କମାଣ୍ଡର ତିନି ଗୋଟି ଆକ୍ସିଡେଣ୍ଟ ହେଇକି ପଡ଼ି ରହିଛି ଆଉ ବାଇକ୍ କେତେଟା ଆକ୍ସିଡେଣ୍ଟ ହେଇଛି। ତେଣୁକରି ଏ ରାସ୍ତା ଯେପରି ସରକାରଙ୍କ ତରଫରୁ ଯଥାଶୀଘ୍ର ମରାମତି କଲେ ଆମେ ସରକାରଙ୍କ ନିକଟରୁ ଆମେ ଉପକୃତ ହେବୁ, ଏଥିପାଇଁ ଆମର ଅନୁରୋଧ।
ଗଜପତିରୁ ଫିଲିମାନ କରାଡ଼ଙ୍କ ରିପୋର୍ଟ, ନିରପେକ୍ଷ।